ମଉସା ବଇଛନ୍ତି, ଆଉ ଦେଇଦେବା 10 ଟଙ୍କା। ମଉସା ନିଅ, ମଉସା 10 ଟଙ୍କା ଦେଇଦେବା, କାହିଁକିନା ଜୀବନରେ ସବୁ କିଛି ମିଳିବ କିନ୍ତୁ ଭଲ ପାଇବା କେବେ ମିଳିବନି। ତେଣୁ ମଉସାଙ୍କୁ ଆମେ। ହ୍ୟାଲୋ ଫ୍ରେଣ୍ଡସ୍, ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ହେଉଛି ବାହୁଡ଼ା। ଆଉ ଆଜି ମାନେ ଜଗନ୍ନାଥଙ୍କ କତିରେ ରଥ ମାନେ ଯିବ, ମନ୍ଦିର ଯିବ, ପୁରୀ ଯିବ। ଆଉ ଆଜି ପୁରା ବହୁତ ଶୁଭର ଦିନ, କାହିଁକିନା ଆଜି ହେଉଛି ବାହୁଡ଼ା। ଆଉ ବାହୁଡ଼ାରେ ପୁରା କ'ଣ ଗୋଟେ ନୂଆ କରିବାର ଅଛି। ଆଉ ନୂଆ କ'ଣଟା କରିବି ମୁଁ କିଛି ଜାଣିପାରିଲିନି। ଆଜି ପୁରା ଦେଖିପାରୁଥିବେ, ଗାଡ଼ି ପୁରା ବହୁତ ଜୋର କାଦୁଅ ହେଇଛି, ଆଉ ତାକୁ ଧୁଆଧୁଇ କରିଦେବା। ପୁରା ଇଞ୍ଜିନ୍ ଫିଞ୍ଜିନ୍ ପୁରା ବହୁତ ଜୋର କାଦୁଅ ହେଇଛି, ଆଉ ତାକୁ ଧୁଆଧୁଇ କରିଦେବା ଆଉ ନେଇକି ଯିବା ମାର୍କେଟ ଯିବା। ମାର୍କେଟରେ ଧୁଆ ହେଉଛି। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର ନେଇକି ଯିବା। ଆଉ ମୁଁ ମୋର କ୍ୟାମେରାମ୍ୟାନ୍ ଜଣେ ଆସିବ ଇଚ୍ଛା, ଆଉ ଯିଏ ମୋ ଫୋନ୍ ଧରେ ସିଏ ଆସିବ। ଆଉ ଆସି ସାରିଲା ପରେ ଆମେ ଯିବୁ ଦୁଇ ଜଣ ସାଙ୍ଗ ହେଇକି। ଆଉ କିଛି ସକାଳୁ ପୁରା ଖିଆ ହେଇନି, କାଲି ଅଛି ସଂକ୍ରାନ୍ତି, ଆଉ ସକାଳୁ କିଛି ଖିଆ ହେଇନି। ସେଥିପାଇଁ ପୁରା ଏବେ ଆମେ ବାହାରିଛୁ ଆମେ ଯିବା ପାଇଁ ମାର୍କେଟ। ଆଉ ମାର୍କେଟରେ ଦେଖିବା, ଛୋଟ ଛୁଆ ସବୁ ରଥ ଟାଣୁଥିବେ। ଆଉ ରଥ ଟଣା ତ ଆମେ ଟାଣି ପାରିଲୁନୁ, କାହିଁକିନା ମଦ ପିଇ ବହୁତ ଜୋର ଝଗଡ଼ା କଲେ, ଆଉ ଟାଣି ହେଲାନି, ରାସ୍ତା ପୁରା ଜାମ୍। ଆଉ ଏବେ ଆଜି ବାହୁଡ଼ା ଦେଖିବା ଟାଣି ହେଉଛି କି ନାହିଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଗାଡ଼ି ଆମର ପୁରା ଦିଆ ସରିଯାଇଛି, ଆଉ ଗାଡ଼ି ଦିଆ ମାନେ ଧୁଆ ଧୁଇ ପାଇଁ ସବୁ ଆରାମ ସରିଯାଇଛି। ଗାଡ଼ି ତ ସରିଯାଇଛି, ଗାଡ଼ି ମାନେ ଧୋଇବା ପାଇଁ ଦିଆ ସରିଛି। ଆଉ ଆମେ ଆଇଛୁ ପୁରା ମାର୍କେଟ ବୁଲିକିରି କିଛି ଆଜି ଖିଆ ପିଆ କରିବା। ଆଉ ଗରମ ଯେଉଁ ରେଟ୍ରେ ହେଉଛି, ଥଣ୍ଡା ଟିକେ ପିଆ ପିଇ କରିବା। ବିୟର ମାରିବୁ?
170 ଟଙ୍କା ଖାଲି ଦରକାର।
170।
ଗୋଲ୍ଡ ମଗ ଉଡ଼ିବ।
170 ଟଙ୍କା ଦେଇକି ଆମ ଭିଡ଼ିଓ ଦେଖୁଛୁ, ଦୟାକରି 170 ଟଙ୍କା ପଠେଇ ଦିଅ। 160 ନା 170? 170 ପଠାଅ। ଆଉ 170 ମାନେ ପଠେଇ ଦିଅ। ଆଉ ବବୁଲ ତାର ମାନେ କ'ଣ ପିଇବୁ?
ଗଡ଼ୁ ଗଡ଼ୁ।
ଗଡ଼ୁ ପିଇବ 170। ଏପଟେ ପୁରା ମାର୍କେଟ ପାଖ ହେଇଗଲା, ଆମେ ପୁରା ମାର୍କେଟ ପାଖକୁ ଯାଉଛୁ। ଆଉ ଟେଷ୍ଟ କରିବା, କେଉଁ ଗୁପଚୁପ୍ ଟେଷ୍ଟ କରିବୁ ଆମେ ଜାଣିପାରୁନୁ। ଜେଗା ମୁଗି ଯାଇ ଟେଷ୍ଟ କଲେ ହବ। ବବୁଲୁ ମୁଁ କହିଲି ଯା ଗୁପଚୁପ୍ ଖାଇବି, ବବୁଲ ତାର ମାନେ ଗୁପଚୁପ୍ ନ ଖାଇକି ଠିଆ ହେଇ କହୁଛି ଗୁପଚୁପ୍ ଖାଇବିନି। ତାକୁ ମାତ୍ର 170 ଟଙ୍କା ଦରକାର। ଆଉ ଯିଏ ବି ଭିଡ଼ିଓ ଦେଖୁଛ, ଦୟାକରି ଫୋନ୍ପେ ନମ୍ବରରେ ପଠେଇ ଦିଅ 170। ଆଉ ଯା, 170 ଆସିଯିବ।
କେତେବେଳେ ଆସିବ? କେତେବେଳକୁ ଆସିବ?
ଭିଡ଼ିଓ ଅପଲୋଡ଼ ହେଲେ ଆସିବ, ଯା।
3ଟା ଭିତରେ ଦରକାର ବା।
ହାଁ?
3ଟା ଭିତରେ ଦରକାର।
ସେଇଠୁ ଯା, ଗୁପଚୁପ୍ ଖାଇବୁ।
ନା ନା।
ଭାଇ, ଆ କତିରେ ପଇସା ନାହିଁ, ଏ ଗୁପଚୁପ୍ ଖାଇବ ଦେଇହବନି। ଆ କତିରେ ପଇସା ନାହିଁ, ଏ ଗୁପଚୁପ୍ ଖାଇବ। ମାନେ ବବୁଲ ଗୁପଚୁପ୍ ଖାଇବ ବୋଲି ସେ ମାନେ ଭାବୁଛି 20 ଥର ତାର ମାନେ ଭାବନା, ଆଗେ ଭାବି ସାଇଲେ ଯାଇ ଗୁପଚୁପ୍ ଖାଇବ। ଯା।
ମାଲ ମାଲ।
ମାଲ ଫାଲ ପିନା, ଗୁପଚୁପ୍ ଖା ଖଟା ପାଣି, ଯା।
170 ଟଙ୍କା କ'ଣ ଦେବେ?
170 ଟଙ୍କା।
ବସରେ କୁହ ନା ଦେବେ?
ଲକ୍ଷ୍ମୀ ବସରେ ଯିବ, ମାନେ ଲକ୍ଷ୍ମୀ ବସରେ ସେ ବବୁଲ ଯିବ, ମାନେ ଗୁପଚୁପ୍ ଖାଇବ ଆଉ ଘରକୁ ଯିବ ଚୁପଚାପ। ମୁଁ ଆଉ ତ ନେବିନି। ମାଲ ପିଲେ ତ ମୋ ସାଙ୍ଗେ ଯିବୁନୁ।
ମାଲ ଖାଲି 3ଟା ବେଳକୁ ପଇସା ଦେବେ କହୁନୁ।
3ଟା ବେଳକୁ କ'ଣ ପଇସା ଦିଆହବ? ଯା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ମଗା, ଖିଆ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଯାହା ଅଛି ମଗା, ଖିଆ ହେବ। ଆଗେ ଖାଇସାରିଲା ପରେ ତାପରେ ଗାଡ଼ି ଧୁଆ ସରିବ, ତାପରେ ରଥଯାତ୍ରା ଗାଁରେ ସବୁ କ'ଣ ହେଉଛି ଯିବା ଦେଖିବା। ରଥରେ ମାନେ ବୁଲାବୁଲି କରିବା, ଡ୍ୟାନ୍ସ ନାଚ କୁଦ ହେବ। ସେଥିପାଇଁ ବହୁ ଲୋକ ମାନେ ଇଞ୍ଜିନ୍ ଟିକେ ଗରମ ହେଇନି, ସେଥିପାଇଁ ତାକୁ 170 ଟଙ୍କା ଦରକାର। ସେ ଇଞ୍ଜିନ୍ ଗରମ କଲେ ଯାଇ ଯିବ। ଆଉ ମାନେ ଆଇଥିଲେ ଏଇଟା ଇନଷ୍ଟାରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ମାନେ ଜାଣିପାରୁନାହାନ୍ତି ଠିଆ ହେଉଛନ୍ତି। ଆଉ ବବୁଲ ତାର ମାନେ ଗୁପଚୁପ୍ ଖାଇବ ବୋଲି ଭାବୁଛି, ଗୁପଚୁପ୍ ଖାଇବ କି କ'ଣ କରିବ ସେ ନିଜେ ବି ଜାଣିପାରୁନି। ଆମେ ପୁରା ଠିଆ ହେଇଛୁ ଆଉ ପୁରା ଖାଲି 170 ନେଇ କ'ଣ କରିବୁ? ଖାଲି ଖାଲି ମଦ ପିଇବ, ଆଉ କିଛି ନାହିଁ। ଆଉ ମାନେ ଗୋଟେ ଦୁଃଖର ବିଷୟ, ମାନେ ଆପଣମାନେ ଦେଖନ୍ତୁ, ଏପଟୁ ଗୋଟେ ଆଉଛନ୍ତି, ଗୋଟେ ଛୋଟ ମା ଆଉ ଗୋଟେ ତା ପିଲା ଆଉଛନ୍ତି, ମାନେ ଚାଲିକି ଆଉଛନ୍ତି, ମାଗୁଛନ୍ତି। ଆଉ ବବୁଲ ପୁରା ଠିଆ ହେଇକି ତାକୁ 170 ଟଙ୍କା ଦରକାର, ତାଙ୍କୁ କିଛି ସାହାଯ୍ୟ କରୁନୁ। ହାଁ, ବବୁଲ କିଛି ସାହାଯ୍ୟ କରିବନି, ନିଜେ ବି ଜାଣିନି କ'ଣ କରିବ କି କ'ଣ ନାହିଁ।
ଦେଲେ ସାହାଯ୍ୟ ହବ, ଦେଇ ସାରିଲା ପରେ।
ହାଁ?
ଏ ହାତରେ ସାହାଯ୍ୟ, ସେ ହାତରେ।
ମାନେ ଜୀବନରେ କିଛି ସେ ମାନେ କରିପାରିବନି, ଏ ଖାଲି 170 ପଛରେ ପଡ଼ିଛି। ଆଉ ତାର କ'ଣ କରିବ ସେ ନିଜେ ବି ଜାଣିନି। ଆମେ ଯିବା ଏଇଟା ଖିଆପିଆ କରିବା ଆଉ ଆଇସ୍କ୍ରିମ୍ ଟିକେ ଖାଇବା। ଆଉ ତାହେଲେ ଆଇସ୍କ୍ରିମ୍ ଖାଇବା, ପୁଣି ଯିବା। ଗାଡ଼ି ଧୁଆ ସରିଲା କି ନାହିଁ ଦେଖିବା। ଆଉ ଆଇସ୍କ୍ରିମ୍ ଟିକେ ଖାଇବା। ଭାଇଙ୍କ ଉପରୁ ଆଇସ୍କ୍ରିମ୍ ନେବାକୁ ପଡ଼ିବ। ଏପଟେ ବସ୍ ଆସି ଲାଗିଲା, ବସ୍ରେ ଯିବୁ।
ପୁରୀ ପାଇଁ କେତେ ଜୋର ଭିଡ଼ ଲୋକ ଦେଖ।
ଇଏ ସବୁ ପୁରୀରୁ ସବୁ ଆସିଲେ ଏପଟେ ସବୁ, ମାନେ ପୁରୀରୁ ଏବେ ଆସିଲେ, ଟିକେ ଶୋଇ ପଡ଼ିଲା ନିଦରେ ପୁରା ଆରାମସେ ଶୋଇକିରି ତାଙ୍କର ମାନେ ଭିଡ଼ିଓ ବନାଉଛନ୍ତି ପୁରା। ଆମର ପୁରା ଆଗରେ ଦେଖିପାରୁଥିବେ ଇଏ କୁନି ଝିଅ। ଆଉ ତାଙ୍କୁ ଯଦି ମାନେ ଦବାକୁ ଇଚ୍ଛା ହବ, ପାଖରେ ରଥ ନାହିଁ ଆପଣ। ଭାଇ, ଆ କତିରେ ମାନେ ପଇସା ନେଇ ଆଇସ୍କ୍ରିମ୍ ଖାଇବ ତା ଦିଅ ତା ଦେ। ହଁ, ଦିଟା ବନାଅ, ଦିଟା ବନାଅ। ଭାଇ ଆମର ସବସ୍କ୍ରାଇବର ଥିଲେ ବୋଲି ଆମକୁ ମାନେ ମାଗଣା 20 ଟଙ୍କାର, ମାନେ 20 ଟଙ୍କା, 20 20 40, 20 20 40 ଥିଲା। ଆମେ ପୁରା କେତେ ବବୁଲ ତାର ମାନେ ଗୋଟେ ଆଣିଲା, ମୁଁ ଗୋଟେ ଆଣିଲି। 20 20 ମାନେ 40ରୁ 20 ଟଙ୍କା ଆମ ପାଇଁ ଡିସକାଉଣ୍ଟ ଥିଲା। ତୋ ପାଇଁ ଡିସକାଉଣ୍ଟ? ବବୁଲ ପଇସା ନଥିଲା, ସେଥିପାଇଁ ତାର ଡିସକାଉଣ୍ଟ ଥିଲା। ଆଉ ଆମର ଏବେ ଆଇସ୍କ୍ରିମ୍ ଖାଇବା ଚାଲିଛି। ଏବେ ଗାଡ଼ି ଧୁଆ ଚାଲିଛି ଆଗରେ, ପୁରା ଗାଡ଼ି ଧୁଆ ହେଉଛି। କେତେ ଲୋକ ଅଛନ୍ତି। କାଲି ସଂକ୍ରାନ୍ତି ଅଛି, ସେଥିପାଇଁ ଆଜି ପୁରା ଗାଡ଼ି ଧୁଆ ବି କରୁଛନ୍ତି।
ଭାଇ ଆମର ପୁରୀରୁ ଆଇଛନ୍ତି, ପୁରୀ ଭୋଗ ଆଣି ଆଗରେ।
ମୋ ଭାଇ ଆଗରେ ଯାଉଛନ୍ତି, ବବୁଲ ତା ମଜା ଉଠଉଥିବା। ଆଜି ବହୁତ ଭିଡ଼ ଅଛି ଗାଡ଼ି ଧୁଆ ଧୁଇରେ ବହୁତ ଆଗରେ। ଆଗେ ଆଇସ୍କ୍ରିମ୍ ଖାଇସାରିଲୁ, ତାକୁ ଗାଡ଼ି ଧୁଆ ଦେଖାଯିବ ପଛେ। ଆମ ଗାଡ଼ି ସବା ଲାଷ୍ଟ ଅଛି। ଦାଦା, ତମେ କ'ଣ ଖାଇବ କୁହ? ଆମ ଗାଡ଼ି ସେପଟେ ଅଛି, ବବୁଲ ମାନେ ଏପଟେ ଧୁଆ ଚାଲିଛି। ରାଜା ଆମକୁ ଦେଇ ଦେଇଛନ୍ତି ଚିହ୍ନା ଆମ ସବସ୍କ୍ରାଇବର ଭାଇ। କ'ଣ ଖାଇବ କୁହ? କ'ଣଟା ସଫଳ ଖାଇବ? ବବୁଲ ମାନେ ତାକୁ ଖାଇ ଖାଇ ତା ମାନେ ତା ଜୀବନ ଗଲାଇ। ସଫଲ, ମଦ ଏସବୁ ବବୁଲ ମାନେ ପ୍ରିୟ। କିନ୍ତୁ ଆଇସ୍କ୍ରିମ୍ ଦେଲା ବେଳକୁ ସିଏ କହୁଛି, ମୋତେ 170 ଟଙ୍କା ଦିଅ, ମୁଁ ମାଲ ପିଇବି। ଏପଟେ ଧୁଆ ଚାଲିଛି ଆମର। ମୋର ଆଇସ୍କ୍ରିମ୍ ସାନି, ବବୁଲ ତାର ସରିଗଲାଣି। ଆଗେ ଖାଇକି ଏନ୍ଜୟ କର, ତାପରେ ଲାଇଫରେ ଏନ୍ଜୟ କରିବା ପୁରା ମଜା ମସ୍ତି ସବୁ କର। ଖା ପିଅ, ପଇସା ଖର୍ଚ୍ଚ କର, ଯାହା ଖର୍ଚ୍ଚ କର, ବାବା ପଇସା ତ। ତୁ ଗୋଟେ କ'ଣ ଥୋଇ ଦେଇ ଯାଉଛି, ବବୁଲ ଗୋଟେ ତାହେଲେ ମାଲ ଅଛି। ଆଉ ବାହୁଡ଼ା ଅଛି, ଯିବା ଘରକୁ ଯିବା। ଆଉ ଗାଁ ସବୁ ମଜାମସ୍ତି ପିଲା ସବୁ କରିଛନ୍ତି, ଯିବା ଦେଖିଛନ୍ତି। ତାଙ୍କ ନାଁ ହେଉଛି ରାଜା, କାହିଁକିନା ମୋ ନାଁ ଯାହା ତାଙ୍କ ନାଁ ସେୟା। ଆଉ ସିଏ ମାନେ ଆମର ଗାଡ଼ି ପୁରା ଚିହ୍ନା। ପ୍ରଥମ ମୁଁ ଯେତେବେଳେ ମାନେ ଆସିନଥିଲି ଭିଡ଼ିଓକୁ, ସିଏ ମୋର ଚିହ୍ନା, ମୋ ସବସ୍କ୍ରାଇବର ଆଉ ସବୁ କିଛି ମାନେ ଭିଡ଼ିଓ ଫିଡ଼ିଓ ବନେଇଲା ବେଳେ ସାହାଯ୍ୟ କରନ୍ତି। ସେ ଆମ ଓଡ଼ିଶାର ନୁହଁ, ବାହାରୁ ଆସିଛନ୍ତି, ମାନେ ଏତେ ଓଡ଼ିଆ ବି କହିପାରୁନାହାନ୍ତି, ହିନ୍ଦୀରେ ତ ବହୁତ ଭଲ ପିଲା, କିନ୍ତୁ ହୃଦୟରୁ ମାନେ ଭଲ। ତାଙ୍କ ପାଇଁ ଆଇଛୁ ଆମେ ଥଣ୍ଡା ନେବା ପାଇଁ। ଆଉ ପାଖ ଦୋକାନକୁ ଯିବା, ଥଣ୍ଡା କେଉଁଠି ଥବ, ଥଣ୍ଡା ଖୋଜାଖୋଜି କରି ଆଣି ଆଉ ତାଙ୍କୁ ଦେବା, ପିଇବେ। ଥଣ୍ଡା ସେପଟେ ଅଛି ବହୁତ, ମାନେ ମାର୍କେଟ ସେପଟେ, ସେପଟେ ପୁରା ମାର୍କେଟ ସେପଟେ ମାନେ ଥଣ୍ଡା ଅଛି। ଆଉ ଥଣ୍ଡା ପିଇ ସାରିଲା ପରେ ବବୁଲକୁ ମାନେ ଗାଡ଼ିରେ ତାକୁ ବସେଇ, ତାକୁ ନେଇ, ତାକୁ ପୁରା ନିଶା ଫିସା କରେଇ, ତାକୁ ମାନେ ରଥରେ ଆଜି ଝୁଲେଇ।
ଖାଲି ବେଳ ବୁଡ଼େ ଓଳିନି ଗାଁ।
ବେଳ ବୁଡ଼େ ପୁରା ଗାଁର ପୁରା ନାଚ କୁଦ ସବୁ ଅଛି, ଆଉ ସବୁ ମାନେ କରାଯିବ। ଆଉ ଆମର ପୁରା ଆସି କେତେ ଟାଇମ୍ କେତେଟା ଆସିଗଲାଣି? ଟାଇମ୍ ପୁରା ଅଧିକ ହେଇଗଲାଣି। ଯିବା, ଖିଆପିଆ କରିବା। ଆଉ ମାନେ ସକାଳୁ ଆମେ ଆଇଛୁ, ଆଉ କିଛି କାମ ନାହିଁ, ଖାଲି ଏମିତି ଘରେ ବୁଲୁଛୁ ଆଉ।
ଟୋକା ଆଇଲେ ଆମ ପଛରେ।
ଏପଟୁ ଗାଡ଼ି ଯାଉଛି, ଏପଟୁ ଗାଡ଼ି ଯାଉଛି, କୋଉ ପଟୁ ଯିବୁ ବବୁଲ ଡିସାଇଡ଼୍ କରିବେ। ଆଉ ସ୍ପେଶାଲ ଥଣ୍ଡା। ଆଉ ସେପଟେ ଜଣେ ମଉସା ଆମର ବଇଛନ୍ତି, ତାଙ୍କୁ ବବୁଲ ଦବ ପଇସା। ବବୁଲ, କେତେ ଟଙ୍କା ଦେବୁ?
ଆଉ ଗୋଟା ବ୍ୟାଗ୍ ଦେଇଦେବି ଆଉ।
ବବୁଲ ମାନେ ତାଙ୍କୁ ଦବ ବୋଧେ, ମୋତେ ଲାଗୁଛି 10-20 ଟଙ୍କା ବୋଧେ ଦବ। ଆଉ କାହିଁକିନା ଆମ ପାଖରେ ଏତେ ପଇସା ନାହିଁ, ମାନେ ଲାଷ୍ଟକୁ ଆଇଛୁ ଥଣ୍ଡା ପିଇବାକୁ ଆଇଛୁ। ଥଣ୍ଡା ପିଇ ସାରିଲା ପରେ ଦେଖାଯିବ। ଆଉ ଥଣ୍ଡା ଆଣିକା ଏପଟେ ଥଣ୍ଡା ବିକ୍ରି ହେଉଛି, ଚାଲ। ଥଣ୍ଡା ଆମର ତିନିଟା କିଣା ସରିଯାଇଛି ଆଉ ବବୁଲ ତ ଧରି ଯାଉଛି। ଆଜି ଦିଆହେବ ଆମ ସବସ୍କ୍ରାଇବର ମାନଙ୍କୁ ଆଉ ଯିଏ ବି ସବସ୍କ୍ରାଇବ୍ କରୁଛନ୍ତି। ଆଉ ଏଠି ମଉସା ବଇଛନ୍ତି, ଆଉ ଦେଇଦେବ 10 ଟଙ୍କା। ମଉସା ନିଅ, ମଉସା 10 ଟଙ୍କା ଦେଇଦେବ, କାହିଁକିନା ଜୀବନରେ ସବୁ କିଛି ମିଳିବ କିନ୍ତୁ ଭଲ ପାଇବା କେବେ ମିଳିବନି। ତେଣୁ ମଉସାଙ୍କୁ ଆମେ 10 ଟଙ୍କା ଦେଇଦେଇଛୁ ଆଉ ମଉସା ବି ତାଙ୍କର ଖୁସି ହେଇଯାଇଛନ୍ତି। ଆଉ କୁନି ପୁଅଟା ବି ଆମର ଦବା ନେବା କରୁଛି। ଆମର ଥଣ୍ଡା ସବୁ ମାନେ ଆସିଯାଇଛି, ଯେଉଁଟା ବଣ୍ଟା ହେବ, କାହିଁକିନା ସବସ୍କ୍ରାଇବର ମାନଙ୍କୁ ଦିଆହେବ। ଆମ ଡ୍ରିମ୍ କାର୍ ଆଗରେ ତ ଅଛି ଫର୍ଚୁନର। ଆଉ ମାନେ ଜୀବନରେ ପୁରା ସେଇଟା ହେଉଛି ମୋ ଡ୍ରିମ୍। ଏବେ ସ୍ୱପ୍ନ ପୁରା ହେବ ସେଇଟା କହିହେବନି, ଆଉ ଜଣା ବି ପଡ଼ିବନି। ଆଉ ଚାଲନ୍ତୁ ଯିବା। ଏବେ ଆମେ ଯାଉଛୁ ମାନେ ଇଏ ଦେବ ଥଣ୍ଡା ଦେବାକୁ। ଆଉ ଥଣ୍ଡା ଦେବା ଏଇ ପୋଲ ଦେଇ ଯାଉଛୁ। ଯାହାର ମାନେ ଗାଧେଇବାର ଇଚ୍ଛା ଅଛି, ଏଇ ନାଳ ଅଛି, ଏଇ ନାଳରେ ଆସି ଗାଧେଇ ପାରିବେ ପୁରା ଆରାମସେ, ସଫିସିଏଣ୍ଟ ପାଣି ଅଛି। ଆଉ ଗାଧୁଆ ପାଧୁଆ କରିବେ। ଆଉ ଗାଧେଇ ସାରିଲା ପରେ ଯେଉଁ ଗଲୁ ଜୀବନ ଦ୍ୱିତୀୟ ଥର ଆଉ ଗାଧେଇବେନି, କାହିଁକିନା ଏଇଠି ସବୁ ମାନେ ଅପରିଷ୍କାର ଜାଗା। ଆଉ ଆମର ସବୁ ଥଣ୍ଡା ସେପଟେ ପୁରା ବାଣ୍ଟିବା ପାଇଁ ଆସିଯାଇଛି। ଆଉ ଆମ ସବସ୍କ୍ରାଇବର ଗାଡ଼ି ଧୋଇ ସାରିଲେ କି ନାହିଁ, ଗାଡ଼ି ଧୋଇଲା ପରେ ହିଁ ଜଣାପଡ଼ିବ କ'ଣ ଗାଡ଼ି ଧୁଆ ହେଇଛି କି ନାହିଁ।
ତାହେଲେ ଦେଖିବା ମଇଦାନକୁ ଚାଲେ।
ମଇଦାନ ଗଲା ପରେ ଯାଇ ଜଣାପଡ଼ିବ ଗାଡ଼ି ଧୁଆ ହେଇଛି ନା।
ଭାଇ ଶୁଖି।
ଭାଇ ଆମର ପୁରା ମାନେ ଧୁଆ ଧୁଇ କରୁଛନ୍ତି ପୁରା ପୁରା ସ୍ପେଶାଲ। କାଦୁଅରେ ପୁରା ପାଣି ଫାଣି ମାରି ପୁରା ଆଗରେ ପୁରା ବହୁତ ଜୋରେ ଭିଡ଼। ବବୁଲ ନେଇକି ଯାଇଛି ଥଣ୍ଡା ତିନିଟା ଆଉ ତିନି ଜଣଙ୍କ ପାଇଁ। ରାଜା, ତମ ପାଇଁ ଥଣ୍ଡା ହେଇଛି। ବବୁଲ ପୁରା ତାଙ୍କୁ ଦବ ଆଜି, ଆମର ସବସ୍କ୍ରାଇବର ମାନଙ୍କୁ ଥଣ୍ଡା ଦିଆହବ। ଆଉ ଆମେ ବି ଟ୍ରାଏ କରିବା। ଥଣ୍ଡା ରାଜା, ତମ ପାଇଁ ଥଣ୍ଡା ହେଇଛି ତିନି ଜଣଙ୍କ ପାଇଁ। ପିଆ ପିଇ କରିଦିଅ, ଆମ ଗାଡ଼ିଟା ଧୋଇଦିଅ, ଆମେ ପଳେଇବୁ। ଆଉ ବବୁଲ ଦେଇଦେଉଛି, ସେପଟେ ଦେଇଦେଉଛି। ଆମର ଗାଡ଼ି ପୁରା ସେପଟେ ପୁରା ବହୁତ ଜୋରେ କାଦୁଅ ହେଇଥିଲା, ଦେଖିଥିବ ଭିଡ଼ିଓରେ ପୁରା କେତେ ଜୋର କାଦୁଅ ହେଇଥିଲା ପୁରା ପୁରା। ଆଉ ଭିତର ଟିକେ କାଦୁଅ ହେଇଥିଲା କିନ୍ତୁ ବହୁତ। ଭାଇ ଆମର ପୁରା ଏପଟେ ଧୁଆ ଧୁଇ କରିଦେଉଛନ୍ତି ଭଲସେ। ଧୋଇ ସାରିଲା ପରେ ଗାଡ଼ି ଫେର ରମ୍ପା ହେବ। କାଲି ଆଡ଼ମିସନ୍ ଅଛି, ଫର୍ମ ପକାଇବାକୁ ପଡ଼ିବ। ଆଉ ଆଜି ଯାହା ହେବ ଦେଖାଯିବ ଗାଡ଼ି ଧୁଆ ସରିଲା ପରେ। କାଲି ସଂକ୍ରାନ୍ତି ଅଛି, ଆଉ ଛୁଟି ହେଲା ପରେ ଦେଇଦେ ଥଣ୍ଡା ଦେଇଦେ। ଆ କୁନି ଭାଇ ଆମର ଜଣକ ରଥ ମାନେ ଏଇଠି ରଖିଦେଇ ଯାଇଛନ୍ତି ଦୋକାନକୁ ପଇସା ମାଗିବା ପାଇଁ ନା ରଥକୁ ଆଜି ଗୋଟେ କ'ଣ ଗିଫ୍ଟ ମିଳିବ। ଏଇଟା ତମ ରଥ ଆସିବ ତ? ଭାଇ ଆମର ପୁରା କେତେ ସୁନ୍ଦର ଭାବରେ ରଥ ବନେଇଛନ୍ତି, ପୁରା ମସ୍ତ ହେଇଛି। ନିଅ, ମାନେ ରଥ ବନେଇଛନ୍ତି। ଆମ ରଥ ତ ଟାଣି ହେଲାନି, ଭାଇଙ୍କୁ ଆସି କିଛି ପେମେଣ୍ଟ କରିବା। ଆଉ ସବୁଆଡ଼େ ପୁରା ଦେଖିପାରୁଥିବେ ରଥ ଭାଇ ଆମର ପୁରା କେତେ ସୁନ୍ଦର ଭାବେ ସଜେଇଛନ୍ତି। ଛୋଟ ରଥ, ଛୋଟ ସେ ନିଅ। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କ ଭଲ ପାଇବା ପୁରା ମାନେ ଏମିତି ଲାଗି ରହିଥାଉ। ଆଉ ପୁରା ଆମର ବବୁଲ ଗୋଟେ ଗାଡ଼ି ତ ଠିଆ ହେଇଛି। ଆଉ ଭାଇ ଆମର ଧୀରେ ଧୀରେ ଧୀରେ। ୟୁଟ୍ୟୁବ ଦେଖୁଛ? ଆମେ ୟୁଟ୍ୟୁବର। ଓକେ, ଯା। ଆଉ ଭାଇ ଆମର ଖୁସି ତ? ଭାଇ ପୁରା ଆମର ପୁରା ମାନେ ବହୁତ ମାନେ ଗୋଟେ ଗୋଟେ ଲୋକଙ୍କର ସବୁ ଭଲ ପାଇବା ଥାଏ, ମାନେ ସେଇଟା ପୁରା ହୃଦୟକୁ ଛୁଇଁଯାଏ। ସେଥିପାଇଁ ଆମର ମାନେ ଭଲ ପାଇବା ହେଉଛି କିଛି ଲୋକଙ୍କୁ କିଛି ଦାନ କରିବା, ଆଉ ଏତେ ବି ଇଏ ହେବା ଦରକାର ନାହିଁ। ଭାଇ ଆମ ମାନେ ଗୋଟେ ଭଲ ପାଇବା ଥାଏ ଯେଉଁଟା ମାନେ ରଥ ଆମେ ତ କରିପାରିବାନି, ତାଙ୍କର ମାନେ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଥାଏ। ଆଉ ସେଇ ଭଲ ପାଇବା ମାନେ ହୃଦୟ ପୁରା ଭଲସେ ଛୁଇଁଯାଏ, କାହିଁକିନା କିଛି ତ କରିବନି। ଆମର ଏବେ ଗାଡ଼ି ଧୁଆ ଧୁଇ ସରିଯାଇଛି, ଆଉ ଯିବା ପୁରା।
ଏବେ ଆମେ ଯାଉଛୁ, ମାର୍କେଟ ଯାଉଛୁ, କାହିଁକିନା ଦେଖିପାରୁଥିବେ ଗାଡ଼ି ପୁରା କୋଡ଼ିରେ ଯାଉଛୁ। ଗାଡ଼ି ଧୁଆ ହେଇଛି, କାହିଁକିନା କାଦୁଅ ହେଇଯିବ। କାଲି ଗାଡ଼ି ସଂକ୍ରାନ୍ତି ଅଛି, ପୂଜା ପୂଜି ହେବ, ସେଥିପାଇଁ ପୁରା ଆମର ପୁରା ଧୀରେ ଧୀରେ ଚାଲୁଛୁ। ବନ୍ଦ ବନ୍ଦ।
ଏଇଠି ଦେବି, ଏଇଠି।
ହଁ, ଆମର ପୁରା ମାନେ ପୁରା ଯେଉଁ ଆମର ଗୋଟେ ଆମର ଏଇଟା କୁଜଙ୍ଗ ମାର୍କେଟ, ଆଉ ମାର୍କେଟ ଭିତରେ ଆମେ ପୁରା ମାନେ ବାଇକ୍ ରାଇଡ଼୍ କରିକି ଯାଉଛୁ। ଆଉ ହେଲମେଟ୍ ତ ଆଣିନୁ ବିନା, କାହିଁକିନା ଫୋନ୍ ଧରିକି ଯାଉଛୁ। ଏଇଟା ଫୋନ୍ ଧରି ଯିବାର ଗୋଟେ ମାନେ ଫୋନ୍ ଧରିକି ଗଲେ ବହୁତ ଆକ୍ସିଡେଣ୍ଟ ହେବ, ସେଥିପାଇଁ ଚାଲନ୍ତୁ ଘରକୁ ଯିବା, ଘରେ ବସି ଭିଡ଼ିଓ କରିବା। ଆଉ ଆମର ଏପଟେ ଥାନା ବାଲା ପୁରା ଠିଆ ହେଇଛନ୍ତି। ଥାନା ବାଲା ଟିକେ ଆଡ଼କୁ କରିଦେ। ଥାନା ବାଲା ପୁରା ଠିଆ ହେଇଛନ୍ତି PCR ଧରି, କିଛି ଲାଭ ନାହିଁ, ଟାଇମ୍ ୱେଷ୍ଟ, ଟାଇମ୍ ୱେଷ୍ଟ ଆମର କରୁଛନ୍ତି ବସି ଗାଡ଼ି ଧରି। ତାଙ୍କର ଲାଭ ଅଛି, ଥାନା ବାଲାଙ୍କର ପ୍ରବଳ ଲାଭ। ଗାଡ଼ି ଧରି ବୁଲିଲେ କିଛି ନାହିଁ ଜୀବନରେ, ମାନେ କିଛି ମୁଁ ଭାବୁଛି ଗୋଟେ ଥାନା ଚାକିରି କରିବି, କାହିଁକିନା ଏଇ ଚାକିରି କଲେ କିଛି ନାହିଁ, ଗାଡ଼ିରେ ବସିବ, ଆରାମସେ ବୁଲିବା। ଆଉ ହଉ ଚାଲନ୍ତୁ ଘରକୁ ଯିବା, ଭିଡ଼ିଓ କରିବା। ଆଉ।